ଢେଙ୍କାନାଳ ମହାବିରୋଡ଼ ଥାନା ଭେଜିଆ ମନ୍ଦିର ଛକ ନିକଟରେ ଟୁରିଷ୍ଟ ବସ୍ ଦୁର୍ଘଟଣାଗ୍ରସ୍ତ। ସମ୍ବଲପୁରରୁ ପିକନିକ୍ ସାରି ଚଣ୍ଡିଖୋଲ ଫେରୁଥିବା ବେଳେ ତାଳଚେର ଆଡ଼ୁ ଖମାର ଦିଗରେ ଯାଉଥିବା ଟ୍ରକ୍କୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବସ୍ରେ ଥିବା 3 ଜଣ ଆହତ ହୋଇଛନ୍ତି। ଟ୍ରକ୍ ଚାଳକ ମଧ୍ୟ ଗୁରୁତର ଅଛନ୍ତି। ବସ୍ରେ ମୋଟ 51 ଜଣ ଯାତ୍ରୀ ଥିଲେ। ପ୍ରାୟ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତେବେ ଚଣ୍ଡିଖୋଲରୁ ସମ୍ବଲପୁର ହୀରାକୁଦ ଯାଇଥିଲା ଏହି ବସ୍। ପିକନିକ୍ ସାରି ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ମହାବିରୋଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଥିରେ 3 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ରହିଛି। ଚାଳକ ଡ୍ରାଇଭର ଯିଏ ରହିଥିଲେ ସେ ମଧ୍ୟ ଆହତ ହୋଇଛନ୍ତି। ତେବେ ଅନ୍ୟ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ରହିଛି। ପ୍ରତିନିଧି ରାକେଶ ଦେହୁରୀ ଯୋଡ଼ି ହୋଇଛନ୍ତି। ରାକେଶ, ଏ ଦୁର୍ଘଟଣାଟି କେମିତି ଘଟିଲା ଆଉ ଏବେ ସୁଦ୍ଧା ସମସ୍ତେ ସେଥିରୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇସାରିଛନ୍ତି କି?
ନିଶ୍ଚିତ ଭାବେ ଆଜି ସକାଳ ପାଖାପାଖି ସେ 7ଟାରୁ 7:30 ମଧ୍ୟରେ ଦୁର୍ଘଟଣାଟି ଘଟିଛି। ମହାବିରୋଡ଼ ଥାନା ଭେଜିଆ ମନ୍ଦିର ଛକ ନିକଟରେ ଦୁର୍ଘଟଣାଟି ଘଟିଛି। ଏମାନେ ଯାହା ସୂଚନା ରହିଛି ଯେ ଟୁରିଷ୍ଟ ବସଟି ଥିଲା, ବସଟି ନିରୁପମା ବସରେ ଚଣ୍ଡିଖୋଲ ଅଞ୍ଚଳରୁ ଲୋକମାନେ ଯାଇଥିଲେ, ସମ୍ବଲପୁରର ହୀରାକୁଦ ଅଞ୍ଚଳକୁ ଯାଇଥିଲେ ପିକନିକ କରିବା ପାଇଁ। ସେମାନେ ପିକନିକ ସାରି ଯେତେବେଳେ ସେମାନେ ଫେରୁଥିଲେ, ଆଜି ସକାଳୁ ଗୋଟେ ଟ୍ରକ୍ ଯାହାକି ତାଳଚେରରୁ ଖମାର ଆଡକୁ ଜାତୀୟ ରାଜପଥରେ ଯାଉଥିଲା, ସେଇ ସମୟରେ ମୁହାଁମୁହିଁ ଧକ୍କା ହେଇଥିଲା। କିନ୍ତୁ ଯଦି କହିବା ଯେ ଧକ୍କା ତ ବହୁତ ଭୟଙ୍କର ଧକ୍କା ହେଇଥିଲା, କିନ୍ତୁ ସୌଭାଗ୍ୟବଶତଃ ବିଶେଷ କାହାର କିଛି କ୍ଷୟକ୍ଷତି ହୋଇନାହିଁ। କେବଳ ଟ୍ରକ୍ ଡ୍ରାଇଭରର ଯାହା ଗୋଡ ଭାଙ୍ଗିଛି, ସେ ଟିକେ ଗୁରୁତର ଅଛନ୍ତି। ଅନ୍ୟ ଯଦି କହିବା, ବସରେ ପାଖାପାଖି 50ରୁ ଅଧିକା ଯାତ୍ରୀ ଥିଲେ। ସେମାନେ ମଧ୍ୟ 3ରୁ 4 ଜଣ ଭଳିଆ ସାମାନ୍ୟ ଆହତ ହୋଇଛନ୍ତି। ସ୍ଥାନୀୟ ସେ ମଣ୍ଡାପାଳ ମେଡିକାଲରେ ଚିକିତ୍ସା ନେଇକି ଘରକୁ ମଧ୍ୟ ଫେରିଛନ୍ତି। ତେଣୁ ଯଦି କହିବା, ସମସ୍ତେ ପ୍ରାୟ ସୁରକ୍ଷିତ ଅଛନ୍ତି। ମହାବିରୋଡ଼ ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ସକାଳେ ପହଞ୍ଚିଥିଲା ଆଉ ଯେତେବେଳେ ଦେଖିଥିଲା ଯେ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, ତେଣୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ କି କୌଣସି ଅସୁବିଧା ନାହିଁ। ବଡ ଧରଣର ଦୁର୍ଘଟଣା ଘଟିଥିଲା ସତ, କିନ୍ତୁ ସୌଭାଗ୍ୟବଶତଃ କାହାରି କିଛି ହୋଇନଥିଲା।
ଯାହା ଆପଣ ସୂଚନା ଦେଉଛନ୍ତି ଯେ କହିପାରିବା ସୌଭାଗ୍ୟବଶତଃ କାହାର କିଛି ଅସୁବିଧା ହୋଇନାହିଁ, କିନ୍ତୁ ଏବେ ଆପଣ ସେଠି ସ୍ଥିତି କ'ଣ ଦେଖୁଛନ୍ତି?
ହଁ, ଘଟଣାସ୍ଥଳରେ ମହାବିରୋଡ଼ ଥାନା ପୋଲିସ ପହଞ୍ଚିଛନ୍ତି। ଉଭୟ ଗାଡି ସେଠି ରହିଛି, କିନ୍ତୁ ଯୋଉମାନେ ଯାତ୍ରୀମାନେ ଥିଲେ ସେମାନଙ୍କୁ ତାଙ୍କ ନିକଟ ସମ୍ପର୍କୀୟ ମାନଙ୍କ ମାଧ୍ୟମରେ ସେମାନେ ମଧ୍ୟ ଘରକୁ ଯିବାର ବ୍ୟବସ୍ଥା କରାଯାଉଛି। ତେଣୁ ଯଦି ମୋଟାମୋଟି ଅଧିକା ପ୍ରଶାସନ ନଜର ତା ଉପରେ ରହିଛି। ଆଉ ଯଦି ମନେକର କହିବା କି ଦୁର୍ଘଟଣା ଯୋଉ ଭଳିଆ ଭୟଙ୍କର ଦୁର୍ଘଟଣା ହେଇଛି, ଆମେ ଯାହା ଭିଜୁଆଲରେ ଦେଖୁଛନ୍ତି, ଯୋଉ ଭଳିଆ ଦୁର୍ଘଟଣା ହେଇଛି, କହିବା କି ଯେ କିଛି ଗୋଟେ ବଡ ଧରଣର ଘଟଣା ଘଟିଥାନ୍ତା, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଅଛି, ଯାହାକି ଆମେ ବି କହିବା ଯେ ନିହାତି ଭାବେ ଗୋଟେ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବସରେ ଥିବା ଯାତ୍ରୀମାନେ। ଯେତେବେଳେ ସେମାନେ ଗୋଟେ ଖୁସି ମଜାରେ ଗୋଟେ ପିକନିକ ଋତୁ ଚାଲିଛି, ପିକନିକ ପାଇଁ ଯାଇଥିଲେ, ପିକନିକ ସାରି ଘରକୁ ଫେରୁଥିଲା ବେଳେ ସକାଳୁ ସକାଳୁ ଏଇ ଦୁର୍ଘଟଣା ଘଟିଥିଲା। ଅବଶ୍ୟ ଯଦି କହିବା, ଏଇ ଅଞ୍ଚଳରେ 2-3 ଦିନ ହେଲାଣି କୁହୁଡି ଲାଗି ରହୁଛି। ସେଇ ଅଞ୍ଚଳଟା ଟିକେ ଜଙ୍ଗଲିଆ ଅଞ୍ଚଳ ଅଛି, ସେଠି
ନିହାତି ରୂପେ ରାକେଶ, ଇଏ ପ୍ରଥମ ଘଟଣା ନୁହଁ। ଆମେ ଏଇଠି ଲଗାତାର ଭାବେ ଦେଖୁଛୁ, ଯେତେବେଳେ ନୂଆ ବର୍ଷ ପରଠାରୁ କୁହୁଡ଼ି ରହୁଛି, ତେବେ ଏଇ କୁହୁଡ଼ି ଭିତରେ ସକାଳୁ ସକାଳୁ ଅନେକ ଦୁର୍ଘଟଣା ଘଟୁଛି। ହୁଏତ ରାସ୍ତା ଠିକ୍ ଭାବେ ଦେଖାଯାଉନି, ଯେଉଁଥିପାଇଁ ଗାଡ଼ିଗୁଡ଼ିକ ଦ୍ରୁତ ବେଗରେ ଯାଉଛନ୍ତି, ଫଳରେ ଏମିତି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଖବର ଆସୁଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
କୋଉଠିକି ଯାଉଥିଲେ?
ସମ୍ବଲପୁର ଯାଇକି ଫେରୁଥିଲୁ।
ଦୁର୍ଘଟଣା କେମିତି ହେଲା ସକାଳୁ?
ଆମେ ତ ତା ଭିତରେ ବଇଛୁ, ଦେଖା ଜାଣିପାରିଲୁନି କେମିତି କ'ଣ ହେଇଛି। ଆଗରୁ ଗାଡ଼ି ଟ୍ରକ୍ ବାଡ଼େଇଲା କି ବସ୍ ବାଡ଼େଇଲା ବି ଆମେ ଜାଣିନୁ।
କେତେ ଭୟଙ୍କର ଥିଲା ଘଟଣା?
7ଟା ଖଣ୍ଡେ ହେଇଥିଲା।
ଆମେ ଆସିଥିଲୁ, ପିକନିକ୍ ଆସିଥିଲୁ, ଚଣ୍ଡିଖୋଲରୁ ହୀରାକୁଦ ଆସିଥିଲୁ।
ଦୁର୍ଘଟଣା କେମିତି ହେଲା? କୋଉ ଟାଇମ୍ରେ ହେଲା?
ଫେରୁଥିଲୁ ସକାଳ 7:30 ସମୟ ହେବ। ଆମେ ତ ମଝିରେ ବସିଥିଲୁ, ଆମେ ଜାଣିନୁ। ଆମେ ଜାଣିଲା ବେଳକୁ ଯେ ଗାଡ଼ି ଗୋଟେ ଝଟକା ଲାଗିଲା ଯେ ଆକ୍ସିଡେଣ୍ଟ ହେଇଯାଇଛି। ଆଉ
କେତେ ଖଣ୍ଡ ଯାତ୍ରୀ ଥିଲେ ବସରେ?
ବସ୍ରେ ଆମେ 50 ଖଣ୍ଡ, 50 ଖଣ୍ଡ।
ଆମେ ତ ସମ୍ବଲପୁରରୁ ଯାଇଥିଲୁ, ସମ୍ବଲପୁରରୁ ଫେରୁଥିଲୁ। ସେ ଟ୍ରକ୍ ସିଆଡ଼ୁ ଆସିକି ବାଁ ଡାଁ ଖେଳେଇକି ପିଟିଦେଲା ଆମକୁ। ଆଉ
ବସରେ କେତେ ଯାତ୍ରୀ ଥିଲେ?
ବସ୍ରେ 51 ଜଣ ଯାତ୍ରୀ ଥିଲେ ଆଜ୍ଞା। ପାସିଂରେ ଥିଲେ ଆଜ୍ଞା।
କୋଉଠି ଯାଉଥିଲା ବସଟି?
ବସ୍ ଯାଉଥିଲା ଆଜ୍ଞା ଏଇ ଯେଉଁ ଆମର ଚଣ୍ଡିଖୋଲ ଧାନମଣ୍ଡଳ ଆଜ୍ଞା।
ଦୁର୍ଘଟଣା କେମିତି ହେଲା?
ସେ ଟ୍ରକ୍ ତ ଆଣିକି ଆମକୁ ବାଡ଼େଇ ଦେଲା ଆଉ।